ରାଜ୍ୟସ୍ତରୀୟ ପ୍ରତିଯୋଗିତାର ଉଦ୍ୟାପନୀ ସମାରୋହ କଟକର ତୁଳସୀପୁରସ୍ଥିତ ଓଡ଼ିଶା ପୋଲିସ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଏବଂ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଆନୁକୂଲ୍ୟରେ ଆୟୋଜିତ 68ତମ ରାଜ୍ୟସ୍ତରୀୟ ସେପକ୍ ଟାକ୍ରା, ସାଇକ୍ଲିଂ ଏବଂ ନେଟବଲ୍ ପ୍ରତିଯୋଗିତାର ଅନ୍ତ ହୋଇଛି। ଉକ୍ତ ଉତ୍ସବରେ ସଫଳ ହୋଇଥିବା ପ୍ରତିଯୋଗୀମାନେ ଜାତୀୟ ସ୍ତରକୁ ଯିବେ। ସେମାନଙ୍କ ନାମ ଘୋଷଣା ହେବା ସହିତ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ପରିଚାଳନା ଅଧ୍ୟକ୍ଷତା କରିଥିଲେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ। ମୁଖ୍ୟ ଅତିଥି ଭାବେ କଟକ ମହାନଗର ନିଗମର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ମନୋରଞ୍ଜନ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଅଭିଜିତ ପାଲ, କଟକ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ସୋନାମିକା ରାୟ, କଟକ ନେଟବଲ୍ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପଣ୍ଡା, କଟକ ସାଇକ୍ଲିଂ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତ, କଟକ ମୋ ସ୍କୁଲ ଅଭିଯାନର ଜିଲ୍ଲା ନୋଡାଲ ଅଧିକାରୀ ଶ୍ରୀଯୁକ୍ତ ବିଭୁଦତ୍ତ ବେହେରା ଏବଂ କାର୍ଯ୍ୟକ୍ରମରେ ଉପସ୍ଥାପନା ସଂଯୋଜନା କରିଥିଲେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅକ୍ଷୟ ଷଡ଼ଙ୍ଗୀ। ବାସ୍ତବରେ ଏପରି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କ୍ରୀଡ଼ା ଜଗତରେ ଏବଂ କ୍ରୀଡ଼ା ପ୍ରତି ଆକୃଷ୍ଟ ତଥା ଦକ୍ଷତା ଥିବା କ୍ରୀଡ଼ାବିତ୍ମାନଙ୍କ ପାଇଁ ଏହା ଏକ ପ୍ଲାଟଫର୍ମ ହେବ ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟରେ ପ୍ରକାଶ କରିଥିଲେ।
ମୁଁ Doctor Santosh Kumar Raut, District Education Officer, କଟକ। ଏଇ 68ତମ ଯେଉଁ ରାଜ୍ୟ ବେସିସ୍ର ଆମେ ପ୍ରୋଗ୍ରାମ୍ କରୁଛୁ, ଆମର ସେପକ୍ ଟାକ୍ରୋ ଇଭେଣ୍ଟ ଆମେ ମ୍ୟାନେଜ୍ କରୁଛୁ। ତା ସହିତ ଆମେ ନେଟବଲ୍ ବି ରଖିଛୁ, ତା ସହିତ ଆମେ ସାଇକ୍ଲିଂ ବି ରଖିଥିଲୁ। ତ ଏ ପ୍ରୋଗ୍ରାମ୍ 3 ଦିନିଆ ପ୍ରୋଗ୍ରାମ୍ ଥିଲା। ଏଥିରେ 16ଟି ଜିଲ୍ଲାର ପିଲା ପାର୍ଟିସିପେଟ୍ କରିଛନ୍ତି। ଏ 3 ଦିନ ଆମର ଥିଲା। ଆଜି ତ 8 ତାରିଖ କ୍ଲୋଜିଂ ଅଛି। ଆମର 6 ତାରିଖରେ ଇନାଗୁରାଲ୍ ଥିଲା। ଆରାଉଣ୍ଡ 298 ଜଣ ପିଲା ଆମର ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କୁ ଛାଡ଼ିକିରି ଆରାଉଣ୍ଡ 50-52 ଖଣ୍ଡେ coach, manager, district level officials ଏଥିରେ ଯୋଗଦାନ କରିଛନ୍ତି। ବେସିକାଲି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ଅଧ୍ୟକ୍ଷତାରେ ଏ ପ୍ରୋଗ୍ରାମଟା ଆରମ୍ଭ ହେଇଛି। ତାଙ୍କର ଷ୍ଟେଟ୍ ଲେଭେଲରୁ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର ଜ୍ୟୋତି ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆଉ IP madam, ସମସ୍ତ ମୋର PT ଭାଇ ଓ ଭଉଣୀ ସମସ୍ତେ ବହୁତ ମେହନତ କରି, ଆଉ ଏ ସ୍କୁଲର ହେଡ଼ମାଷ୍ଟର, ସମସ୍ତ ଷ୍ଟାଫ୍ ବହୁତ ମେହନତ କରି ସମସ୍ତେ ପ୍ରୋଗ୍ରାମଟାକୁ ସୁନ୍ଦର ଭାବେ ଆମେ କମ୍ପ୍ଲିଟ୍ କରିଛୁ। ଆମ ସହିତ ମଧ୍ୟ କିଛି ରିଟାୟାର୍ଡ଼ ହେଡ଼ମାଷ୍ଟର ତ ହେଇଯିବ, ଖୁବ୍ ଶୀଘ୍ର ହେଇଯିବ। ପିଲାମାନେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। Thank
ମୁଁ Jyoti Prasad Parida, Assistant Director Physical Education Odisha Bhubaneswar, Secondary Education Odisha Bhubaneswar. ନିଶ୍ଚିତ ମୁଁ ଧନ୍ୟବାଦ ଦେବି ଏଇ କଟକ ଜିଲ୍ଲାର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ଆଡ଼ମିନିଷ୍ଟ୍ରେସନକୁ। ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ଓଡ଼ିଶା ପୋଲିସ ସ୍କୁଲରେ ଏଠି ଅନୁଷ୍ଠିତ ହେଉଛି। ଆମର ତିନୋଟି ଡିସିପ୍ଲିନରେ ଖେଳ ହେଉଛି। ଗୋଟେ ହେଉଛି ନେଟବଲ୍, 17 ବର୍ଷରୁ କମ୍ ବାଳକ ବାଳିକା। ଆଉ ଗୋଟେ ହେଉଛି ସେପକ୍ ଟାକ୍ରୋ, 17 ବର୍ଷରୁ କମ୍ ବାଳକ ବାଳିକା, ଏବଂ ଆମର ହେଉଛି ନେଟବଲ୍ର 17 ବର୍ଷରୁ କମ୍ ବାଳକ ବାଳିକା। ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ ଏବଂ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ଯେ ଆମର ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାଙ୍କର ଚିଠି ବଳରେ ଏଠି କରାହେଇଛି। ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ ଅଛି, ଖାଦ୍ୟପେୟ ବହୁତ ବଢ଼ିଆ, ଆକୋମୋଡେସନ୍ ବହୁତ ବଢ଼ିଆ ହେଇଛି ଏବଂ ଏଠି ଯେଉଁ ଆସୋସିଏସନ୍ ମାନେ ଅଛନ୍ତି ମଧ୍ୟ ଆମକୁ ବହୁତ ସପୋର୍ଟ କରୁଛନ୍ତି।
ତ ଆଜିର ଯେଉଁ କାର୍ଯ୍ୟକ୍ରମ ପିଲାଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି?
ନିଶ୍ଚିତ ଭାବରେ ଏଇଟା ବାଳିକା ଆଉ ସାଇକେଲିଂ ମଧ୍ୟ 5 ଜଣ ଯିବେ, ବାଳକ ଏବଂ ବାଳିକା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।